ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଗୁଡ଼୍ ମର୍ଣ୍ଣିଂ। ଏଇଟା ଦେଖୁନ୍, ସକାଳ ହେଇଗଲାନ। ଆଉ ଇଟା ମୁଇଁ ବହୁତ ଦିନୁ ଭିଡ଼ିଓ ବନଉଛେଁ, ହେନ୍ତା ଗୁଟେ ପ୍ରୋବ୍ଲେମ୍ ହେଇଯାଇଥିଲା ତ ବେଲେ ନି ବନଉଥାଇ। ଆଉ ଏଇଟା ଫେର୍ ଏଛେନ୍ କଣ୍ଟିନ୍ୟୁ କର୍ମୁ ଆମେ। ଏଇଟା ସକାଲୁ ସକାଲୁ ଏନ୍ତା ବର୍ଷା ହେଇଯାଇଥିଲାନ କେତେ ନି କେତେ। ଦେଖୁନ୍, ପୁରା ଉଠୁନ୍ କି ଆଗରୁ ବୋଧେ ବର୍ଷୁଥିଲା। ଆଉ ଦେଖୁନ୍, ପାଏନ୍ ତ ହେନ୍ତି ହିଁ ଲାଗି ରହିଛେ, ପୁରା 2 ମାସ୍ ହେଇଗଲା, 2 ମାସ୍ନୁ ବେଶୀ ପଛେ ହେଲା। ଆଉ ସବୁବେଲେ ବି ଏନ୍ତି ପାଏନ୍ ବର୍ଷିଲେ ବି ବଡ଼ା ଅସୁବିଧା ବି ହେସି ଡ୍ୟୁଟି ବାଲା ଲୋକମାନକେ। ଘରେ ଥିଲା ଲୋକ କାନ ସୁଖ ଏ, ସୁବିଧା ଏ, ବାକି ଯେନ୍ମାନେ ବାହାରକେ ସବୁଦିନେ କାମ୍ କରି ଯାଉଛନ୍, ଗଲା ବେଲେ ଡ୍ୟୁଟି ଆଉ ଆଇଲା ବେଲେ ଡ୍ୟୁଟିନୁ ଧାରି ବର୍ଷା ହେଇଯାଉଛେ, ବହୁତ ଅସୁବିଧା ହଉଛେ। ଆଉ ଏଇଟା ଦେଖୁନ୍, ମୁଇଁ ମୋର୍ କାମ୍ ଧନ୍ଦା ସାରଲି ସବୁ ନିତ୍ୟକର୍ମ ଆଉ ଡ୍ୟୁଟି ପଲାଲି। ଆଉ ଏଇଟା ଛୁଆମାନେ କାଣା ତ ସବଜି କରବେ ଯେ ଏଇଟା ମସଲା ମସଲି ସବୁ ଆରେଞ୍ଜମେଣ୍ଟ କରୁଛନ୍। ଆଉ କେନ୍ତା ସୁନ୍ଦର ଦେଖୁନ୍, ସିଲି ସବୁ ଧୁଇ ଧୁଆ କରି ସବୁ ପ୍ରକାର ଧନିଆ ଧୁନି ଦେଇକିରି ପିସୁଛେ ମସଲା ଏଇଟା। ଆଉ ଆଲୁ ବି ସିଝେଇଛନ୍। ଆଉ ଏଇଟା କାଣା ଗୋଟେ ସବଜି ରାନ୍ଧବେ ବାଗିର୍ ଲାଗୁଛେ। ଆଗକେ ଚଲୁନ୍ ଦେଖମା କାଣା ରୋଷେଇ କରୁଛନ୍ ଏମାନେ ଆଜି, କାଁ ସବଜି ବନଉଛନ୍ ଯେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ଦେଖୁଛନ୍, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ବହୁତ ଢେର୍ ଢେର୍ ସାରା ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରବେ। ଆଉ ହେଟା ମସଲା ମୁସଲି ସିଲି ପିସି ପୁସା ସାରଲା। ଆଉ ଏଇଟା ଆଲୁ ଚତରାଲାନ। ମସଲା ପହେଲା ଉଇଲ୍କେ କାଟିକିରି ଭାଜିଦେବା। ତାପରେ ମସଲା ଯାହା ପିସିଥିଲା ପେଷ୍ଟ ଟିକେ ଦେବା। ଆଉ ସବୁ ପ୍ରକାର ମସଲା ଗୁଣ୍ଡା ଟିକେ ଟିକେ ସବୁଥିରୁ ଦେଇକରି, ଟମାଟର ଦେଇକରି କଷିଦେବା ମସଲାକେ। ଆଉ ଆଲୁକେ ପିସ୍ ପିସ୍ କାଟିକିରି ଫେର୍ ଟିକେ ଫ୍ରାଏ କରିଦେବା ଆଉ ଏଥି ପକେଇଦେବା। ଆଉ ଏଟା ଆଲୁ ଦମ୍ ବନଉଛନ୍ ଛୁଆମାନେ। ଦେଖୁନ୍, ଛୁଆମାନକେ ତ ଆଲୁ ବହୁତ ଭଲ୍ ଲାଗ୍ସି, ଆପଣମାନେ ଜାନୁଥିବେ। ସେଥିରେ ସେମାନେ ପ୍ରାୟ ଆଲୁ ହିଁ ଯେନ୍ସି ସବଜି ପକାସନ୍, ଏଟା ବନଉଛନ୍। ଆଉ ଆପଣଙ୍କର୍ ଆଡ଼େ କେନ୍ତା କେନ୍ତା ବର୍ଷା ବର୍ଷି ହଉଛେ ଯେ କମେଣ୍ଟ କରି ବତାବେ। ଆମର୍ ଆଡ଼େ ତ ସବୁଦିନେ ବର୍ଷା ଏ, ପୁରା 2 ମାସ୍ ହେଲାନ। ଆଉ ବର୍ଷା ନି ହେଲେ ବି ଅସୁବିଧା ଏ, ଆଉ ଜହ ହେଲେ ବି ଅସୁବିଧା ଏ। ଆଉ ଆମେ ତ ଏଇଟା ପାହାଡ଼ିଆ ଅଞ୍ଚଳ ଆଏ ଯେ ପଶ୍ଚିମ ଓଡ଼ିଶାଟା ହେତ୍କି ବନ୍ୟା ନି ହୁଏ ଇଆଡ଼େ, କିନ୍ତୁ ସମତଳ ଏରିଆ ଟିକେ ପୂର୍ବ ଓଡ଼ିଶା ଆଡ଼େ ପ୍ରାୟ ବନ୍ୟା ହେଇଯାଇଛେ ବି କେତେଟା ଏରିଆ ଟିକେ। ଆଉ ଏଇଟା ଦେଖୁନ୍, ମସଲା କଷୁଛେ, ରାନ୍ଧୁଛେ। ଆଉ ଏଥର ଆପଣ ଛତୁ ଛୁତା ଆପଣମାନେ ସବୁ ଖାଇଲେ କି ନି ଖାଇ, ଆଉ ଭିଡ଼େନ୍ ଛତୁ ଛୁତା ଆପଣଙ୍କର ଆଡ଼େ ମିଲ୍ଲା କି ନି ମିଲି, ରୁଗୁଡ଼ା ବି ଖାଇଲେ ନି ଖାଇ, ଟିକେ କମେଣ୍ଟ କରି ବତାବେ। ଆମେ ତ ରୁଗୁଡ଼ା ଦେଖି ବି ନି ଇ ବର୍ଷ, କାଏଁଯେ କହିଲେ ଏତେ ବର୍ଷା ହେଲା ଯେ ମତେ ଲାଗୁଛେ ହେତେ ଦୁସରା ବର୍ଷର ବାଗି ନି ଆସି ମାର୍କେଟ୍ ବାଗି ଲାଗୁଛେ, ହେଥିର୍ଲାଗି ନି ପାଇଲୁ ଆମେ। ପଛେ ମିଲଲେ ମିଲବା, ବାକି ଆମେ ରୁଗୁଡ଼ା ନି ଖାଇ ଇ ବର୍ଷ। ଆଉ ମତେ ରୁଗୁଡ଼ା ତୁନ୍ ବହୁତ ଭଲ୍ ଲାଗ୍ସି ତ ଏଥିର୍ଲାଗି ରୁଗୁଡ଼ାକେ ମୁଇଁ ଖୋଜୁଛେଁ। ଆଉ ଆପଣମାନେ ଖାଇଲେ କି ନି ପଚରାବେ, ବତାବେ। ଆଉ ମୁଇଁ ଆମର୍ ଆଜ୍ଞାକେ କହିଲି ଦୁଇ ତିନି ଥର୍, କେନେ ଦେଖୁଛ ବେଲେ ଆନବ ବୋଲିକିରି, ବାକି ସେ ଦେଖିଲେ ମୁଇଁ ଆନବି କହିଲେ, ଆଉ ବୋଧେ ନି ପାଇଲେ କେଁ ଯେ ନି ଆନି। ଆଉ କେ ଜାନେ ଆର ବରଷ୍ ଖାଏମୁ କି ବର୍ଷ ମିଲବା ଯେ। ଆଉ ଦେଖୁନ୍, ଇଟା ସିଲି ରାନ୍ଧୁଛେ। ଆଉ ଲଭଲି ସେ ମସଲାକେ ଆମେ କିନି ମସଲାକେ ଏନ୍ ଟିକେ ପିସିକିରି ରଖିଦେସୁଁ ଫ୍ରିଜ୍ ଟିକେ, କାଏଁଯେ କରି ସବୁବେଲେ ସମୟ ମତେ ନି ହୁଏ ଟିକେ, ହେଥିର୍ଲାଗି ସେଥିରୁ ଟିକେ ଟିକେ ବହରେଇ ବହରେଇକିରି ଯେତେବେଲେ ଦରକାର୍ ଦେଇକିରି ରାନ୍ଧସିଁ। ଆଉ ଇଟା ବାଇଗନ୍ ବହରଉଛେ ଫ୍ରିଜ୍ନୁ। ଏଟା ସେ ଆଉ ଇଟା ସେ ଗୋଲ୍ ଗୋଲ୍ ବଡ଼୍ ବଡ଼୍ ବାଇଗନ୍ ତାର୍ ବାପା ଘିନି ଆନିଥିଲେ ଯେ ଇଟା ଭର୍ତ୍ତା ବନାଲେ ବି ଭଲ୍ ଲାଗ୍ସି, ଆଉ ପୁଡ଼େଇକରି ଟମାଟର୍, ବାଇଗନ୍, ପାତଲ୍ଘଣ୍ଟାକେ ଚିଟ୍କିଲେ ବି ଭଲ୍ ଲାଗ୍ସି। ଏଥି ବିହନ୍ ଟିକେ ନିନ ତ ଆଉ ମଞ୍ଜି ନି ଥିଲା। ବାଇଗନ୍ ଭର୍ତ୍ତା କଲେ ଭଲ୍ ଲାଗ୍ସି ଆଉ ଭଜା ବି କଲେ ଭଲ୍ ଲାଗ୍ସି। ଆଜିରଟା ଇଟା ଭଜା କରୁଛନ୍ ଛୁଆମାନେ, ଏନ୍ତା ପିସ୍ ପିସ୍ ବଡ଼୍ ବଡ଼୍ ମୋଟା ମୋଟା ପିସ୍ କାଟିକରି। ଆଉ ଆପଣମାନେ ବି ଏନ୍ତା କରସନ୍ କିନି ଭଜା ଯେ ବତାବେ। ଆମେ ତ କରସୁଁ। ଆଉ ଇଟା ସିଲି ମିର୍ସିଙ୍ଗା ପତର୍ ତୁଲି ଯାଇଛେ ଆମର୍ ବାଏର୍ ଆଡ଼େ। ଆଉ ଗୁଟେ ଗଛ୍ ପହେଲେ ଜଗେଇଥିଲି ମିର୍ସିଙ୍ଗା ଗଛ୍ ଯେ ଛୋଟ୍ଟେ ଥିଲା, ସେଟା ଯେତେବେଲେ ବଡ଼୍ ହେଇଗଲା, ତାର୍ ପାଖେ ପାଖେ ବହୁତ୍ଟେ ମର୍ସିଙ୍ଗା ଗଛ୍, ମିର୍ସିଙ୍ଗା ଗଛ୍ ଏନ୍ତା ମାନେ ସବୁଆଡ଼େ ବାଏର୍ ଗୁଟା ହେଇଯାଇଛେ ବାଗିରେ। ଆଉ ନି ଥିଲା ବେଲେ ପତର୍ ଗୁଟା ଆମ୍କେ ନି ମିଲୁଥାଇ, ବାକି ଏଖେନ୍ ଜଙ୍ଗଲ୍ ଏ, ପୁରା ବାଏର୍ ଗୁଟା ଏ। ଦେଖୁନ୍, ଇଟା ବର୍ଷା ହେଇକିରି ବାଏର୍ଟା କେନ୍ତା ହେଇଛେ ଯେ କାଦୋ ଚିଖଲ୍ ସବୁଆଡ଼େ ହେଇଯାଇଛେ, ଗୋଡ଼୍ ମଡ଼େଇ ନି ହେବାର୍। କାଦୋ ଚିଖଲ୍ ଟିକେ ସରଲି ଯିବେ ବୋଲେ ବହୁତ୍ ଡର୍ ଲାଗ୍ସି। ଏଇଟା ଦେଖୁନ୍, ଆନିକରି ସେ ମିର୍ସିଙ୍ଗା ପତର୍ ଟିକେ ସେ ଆଲୁଦମ୍ ଥି ଦଉଛନ୍।
ଭଲ୍ ସେଣ୍ଟ ହେବା ବୋଲିକିରି। ଆଉ ଇଟା ନୁନ୍, ମସଲା ଗୁଣ୍ଡା ସବୁ ଦେଇକିରି ବାଇଗନ୍କେ ଇଟା ପହେଲା ଟିକେ ସାନିକିରି ରଖିଦେବେ, ଏଇ ସାନିକିରି ମ୍ୟାରିନେଟ୍ ହେବା ବୋଲିକିରି। ଆଉ ତାର୍ ପରେ ଇଟା ଭଜା କରବେ। ଆଉ ଏଇଟା ଦେଖୁନ୍, ସେ ବାଇଗଣକେ ଯେନ୍ ମସଲା ସବୁ ସାନିକି ରଖିଥିଲେ, ଏଟା ତାୱା ଭଜା କରୁଛନ୍। ଏନ୍ତା ତାୱାଥି ବାଇଗଣ ଭାଜିଲେ ଠିକ୍ ସେ ହେସି, ଗୁଟା ଗୁଟା ପୁରା ବଢ଼ିଆ ହେସି, ଟାଇଟ୍ ଟାଇଟ୍। ଆଉ କରେଇଥି ଟିକେ ଭାଜିଲେ ଟିକେ ଘାଣ୍ଟି ଘୁଣ୍ଟା କରି ଢିଣା ବାଗିର୍ ହେଇଯାଏସି, ଏତେ ଭଲ୍ ନି ହୁଏ। ଆଉ ଇଟା ସବୁ ରାନ୍ଧି ବାଢ଼ି ସାଇଲେ ଛୁଆମାନେ। ଆଉ ଏଇଟା ଲେମ୍ବୁ ଆଉ କଞ୍ଚା ମିର୍ଚା ଚିଟକା ବନାମା ପିଆଜ ଦେଇକିରି ଆଉ ଖାଏମା ବୋଲିକି ଏଇଟା ବାଢ଼ି ଆଇଛନ୍। ଆଉ ଦେଖୁନ୍ ଇ ଲେମ୍ବୁ, ଏଇଟା ଆମର୍ ଲେମ୍ବୁ ଗଛେ ବାରି ମୁଇଁ ଗୁଟେ ଜଗେଇଥିଲି, ଦୁଇଟା ଜଗେଇଛେଁ ଯେ ଦୁଇଟା ଦୁହିଟା ବଡ଼୍ ବଡ଼୍ ହେଇଛେ। ଆଉ ଗୁଟେ ଲେମ୍ବୁକେ ଚାରି ଜଣ ପାଞ୍ଚ ଜଣ ଖାଇଲେ ବି ନି ସର୍ବାର୍। ଫାଲେ ଲେମ୍ବୁ ଚିପି ଦେଲେ ଅଧା ଗିନା ରସ୍ ବାହାରସି। ଆଉ ପୁରା ଏକଦମ୍ ଇଟା ହାଇବ୍ରିଡ଼୍ ବାଗିର୍ ଦିଶୁଛେ, ବଡ଼୍ ବଡ଼୍ ହେଇଛେ ଯେ, ବାକି ଇଟା ଦେଶୀ ଲେମ୍ବୁ ଏ। ମୁଇଁ ଫଲା ପକେଇକିରି ଇଟା ଜଗେଇଥିଲି। ଆଉ ଇ ଲେମ୍ବୁ ଗଛେ ମୁଇଁ କାଣା କାଣା ଦେଇଛେଁ, କେନ୍ତା ଯତ୍ନିଛେଁ ଯେ ଏଡ଼େ ଏଡ଼େ ବଡ଼୍ ବଡ଼୍ ହେଇଛେ ଆଉ ଲେମ୍ବୁ ବି ବଢ଼ିଆ ଆସିଛେ ଯେ ମୁଇଁ ଆଉ ଗୁଟେ ଭିଡ଼ିଓ ଆପଣଙ୍କୁ ବତାବି। ଆପଣମାନେ ବି ଏନ୍ତା ଗଛ୍କେ ଯତନ୍ବେ, ଦେଖ୍ବେ ବଢ଼ିଆ ଫଲ୍ ଦେସି ଆଉ ବଡ଼୍ ବଡ଼୍ ବି ହେସି। ଦେଖୁନ୍, ଇଟା କଞ୍ଚା ମିର୍ଚା, ଲେମ୍ବୁ ଆଉ ପିଆଜ୍ କେନ୍ତା ଚିଟକୁଛନ୍ ଛୁଆମାନେ ଯେ ଏତେ ବଢ଼ିଆ ସେଣ୍ଟ ହେସି ଯେ ଦେଶୀ ଲେମ୍ବୁ ଏ କିନି, ପୁରା ଇ ମହକନ୍ ଥିନା ଭାତ୍ ଖାଇଦେବେ। ଆଉ ଦେଖୁନ୍ ଫେର୍ କେନ୍ତା ଚିଟକା ବନଉଛେ ଯେ। ଆଉ ଇଟା ଚିଟକା ବନଉଛେ, ଦେଖୁନ୍ କେନ୍ତା ସୁନ୍ଦର। ଆମର୍ ଲଭଲି ଏନ୍ତା ଚିଟକା ମିଟକା ବଡ଼ା ଭଲ୍ ପାଏସି। ଆଉ ତାପରେ ତାର୍ ପାଗଟା କରୁଛେ। ଆଉ ତାର୍ ମାମା ବି ଥିଲେ ଯେ ଏନ୍ତା ଚିଟକା ମିଟକା ବହୁତ ଭଲ୍ ପାନ୍, ଯେନ୍ସି ବି ଏନ୍ତା ଖଟା ଚିଟକା ହଉ କି ପାତଲ୍ଘଣ୍ଟା ବାଇଗନ୍ ହଉ କି ଯେନ୍ସିଟା ବି ଚିଟକା ଚୁଟକି। ଆଉ ଆମର୍ ଲଭଲି ବି ତାଙ୍କର୍ ପାଇଁ ଆନିଛେ। ଆଉ ଚିଟକା ମିଟକା ସେ ଯେନ୍ତା ହେ ଟିକେ ବନାସି, ଯେତେ ଆଇଟମ୍ ବନେଇଥିଲେ ବି। ଆଉ ଏଇଟା ଛୁଆମାନେ ଦେଖୁନ୍, ସବୁ ବାଢ଼ି ବୁଢ଼ା କରି ଖାଉଛନ୍, ଡାଏଲ୍, ବାଇଗନ୍ ଭଜା, ଆଲୁଦମ୍ ଆଉ ଇ ଲେମ୍ବୁ ଆଉ କଞ୍ଚା ମିର୍ଚା ଚିଟକା। ଆଉ ଦେଖୁନ୍, ଏଇଟା ସବୁ ସାରିଦେଲେନ ବାଢ଼ି ବୁଢ଼ା କରି। ଆପଣମାନକେ ବି କେନ୍ତା ଲାଗ୍ସି ଚିଟକା ଯେ ବତାବେ। ଆଉ ପ୍ରାୟ ଲେଡ଼ିସ୍ ମାନେ ତ ସମସ୍ତଙ୍କୁ ହିଁ ଭଲ୍ ଲାଗୁଥିବା ବାଗିର୍ ଲାଗୁଛେ ମତେ ବି ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ଫେର୍ ବର୍ଷା ଏଇଟା ଷ୍ଟାର୍ଟ ହେଇଗଲାନ ଆଉ ସନ୍ଧ୍ୟା ପୁରା ହେଇଗଲାନ। ମୋ ଡ୍ୟୁଟି ଆସବାର୍ ସମୟ। ମୁଇଁ ଏଇଟା ଡ୍ୟୁଟି ନୁ ଆଇଲି ବେଲେ ଫେର୍ ବର୍ଷା ହଉଛେ ଦେଖୁନ୍। ଆଉ ଏଇଟା ଆମର୍ ଲଭଲି ସନ୍ଧ୍ୟା ଦଉଛି ଭଗବାନଙ୍କ ଠାନେ। ଆଉ ମୁଇଁ ତ ସେ 6, 6:30 ହେଇଯାଉଛେ ମତେ ବୋଲେ ଛୁଆମାନେ ଏଥର ସନ୍ଧ୍ୟା ପ୍ରାୟ ଦେଇଦେସନ୍। ଆଉ ଏଇଟା ଆମର୍ ବୃନ୍ଦାବତୀ ଗଛଟେ ଜଗେଇଛୁଁ, ଗମଲାଥି ଜଗେଇଛୁଁ, ଚଉଁରା ନୁହେଁ ବନୁ ଆମେ। ଆମର୍ ଟିକେ ସେଟିଂ ନୁହେଁ ହେଇପାରେ କିନି ବେଲେ ଆମେ ଏଇ ପୁରା ପରମାନେଣ୍ଟ ଚଉଁରା ନିହେଁ ବନଉ। ଆଉ ଏଇଟା ଦେଖୁନ୍, ମୁଇଁ ଆସ୍ଲି ଏଇଟା ଡ୍ୟୁଟିନୁ, ପୁରା ଯେତେ ବର୍ଷାତି ପିନ୍ଧିଲେ ପୁରା ଦରଭିଜା ହେଇଯାଉଛେଁ। ଆଉ ଶାଢ଼ୀ ପିନ୍ଧବେ, ସେ ତାର୍ ଉପରେ ବର୍ଷାତି ପିନ୍ଧବେ, ପୁରା ସାନି ଘାଣ୍ଟି ହେଇଯିବାରଟେ। କାଦୋ ଚିକଲ୍ ଥି ଉତର୍ଲା ବେଲେ ପଡ଼ି ବି ଯିବେ। ଆଉ ଦେଖୁନ୍, ଇଟା ମୋର୍ ଟମିକେ କେତେ ଗେଲ ହଉଛେ ଯେ।
ଲାଇଟ୍ ବି ନି ଜଲବାର୍।
ଆଉ ଏଇଟା ଚାଉଲ୍କେ କିନି ମୁଇଁ ସକାଲେ ବତୁରେଇ ଦେଇଥିଲି ଆଉ ଗୁଡ଼ି ଗୁଡ଼ା ସବୁ ପୁରେଇ ଦେଇଥିଲି ତାର୍ ବାଏଲ୍ ବୁଲା। ଏଟା ଛୁଆମାନେ ସେଟାକେ ଦୁଇ ଚାରି ପୁର୍ ଧୁଇକରି ଏଟା ପିସୁଛନ୍। ସବୁଦିନେ ହେଲେ କେତେ ରୁଟି ଖାଏବେ? ଆମେ ତ ରାତିରେ ବେଲେ ରୁଟି ଖାଏସୁଁ। ବାକି ଆଜକା ମୁଇଁ କହେଲି, ଆଜକା ଚକେଲ୍ ହେଲେ ବନାମା ରାତିରେ ଆଉ ଚଟନି ଚୁଟନା ବନାମା କହିଥିଲି ବେଲେ ଏଇଟା ପିସୁଛେ ଆମର୍ ସିଲି ଚାଉଲ୍କେ। ଆଉ ଦିନେ ଦିନେ ଆମ୍କେ ମନ୍ ଲାଗଲେ ଆମେ ରାତି ଚକେଲ୍ ବି ନହେଲେ ବବରା ଖାଏସୁଁ। ଆଉ ଆପଣମାନେ ଖାଏସନ୍ କିନି ବତାବେ। ବବରା କହିଲେ ଆପଣମାନେ ବୁଝସନ୍ କିନି ଯେ, ବାକି ଆମର୍ ପଶ୍ଚିମ ଓଡ଼ିଶାର ଲୋକ୍ ତ ପ୍ରାୟ ବୁଝୁଥିବେ ବାଗିର୍ ଲାଗୁଛେ ମତେ।
ଲଦା ପିଠା।
ଆଉ ଅଧା ଜନ୍ ଇଟା ସେ ପୂର୍ବ ଓଡ଼ିଶାରେ ଚିତଉ ପିଠା କହେସନ୍, ଆଉ ଆମର୍ ଆଡ଼େ ଆମେ ବବରା ପିଠା କହେସୁଁ। ଦେଖୁନ୍, ଇଟା କାଣା ବନଉଛ ରେ ଏଟା? ଆଉ ଇଟା ଦେଖୁନ୍, ଛୁଆମାନେ କହେଲେ ମା କାଣା ଖାଏମା, କାଣା ଖାଏମା କହିକିରି ବେଲେ ଇଟା ବର୍ଷା ପାଗ୍ ଝାଲମୁଢ଼ି ଟିକେ ହେଲେ ବନ କହେଲି ବେଲେ ଇଟା ବନଉଛୁଁ। ସବୁ ମିକ୍ସଚର୍, ପିଆଜ୍, ସବୁ ଟମାଟର୍ ଫମାଟର୍ ଦେଇ ଦୁଆକରି, କଞ୍ଚା ମିର୍ଚା, ସୋର୍ଷୋ ତେଲ୍ ଦେଇକରି।
ଆଉ ତିନି ମା ଝି ଥିଲେ ମନ୍ ଲାଗ୍ସି ବି ଖାଏବାର୍ ଲାଗି ମତେ ଟିକେ। ଆଉ ଏକ୍ଲା ଥିଲେ ତ ମୁଇଁ କିଛି ଖାଏନି, ଆଉ ମନ୍ ବି ନି ଲାଗେ। ଚୁଟିଆ ରୁଟି ହେଲେ ଖାଇହେସି ଦିନେ ଦିନେ। ଆଉ ଏଇଟା ଆଜି ଝାଲମୁଢ଼ିଟା ବହୁତ ଟେଷ୍ଟି ଲାଗୁଥିଲା। ଇ ଆଚାର୍ ତେଲ୍ ଦେଇଥିଲେ ବି ଟିକେ ବେଲେ ବଢ଼ିଆ ସେଣ୍ଟ ହଉଥିଲା। ଆଉ ଏଇଟା ବନଉଛି ଆମର୍ ଲଭଲି। ଆଉ ତାକେ ଏନା ସବୁ ଜିନିଷ୍ ବହୁତ ବଢ଼ିଆ ବନାବାର୍ ଲାଗି ଆଏସି, ପ୍ରିପାରେସନ୍ କର୍ସି ସେ। ଆଉ ଏଇଟା ଦେଖୁନ୍, ଖାଏଲୁଁ ବସିକିରି ତିନି ମା ଝି। ଆଉ ଏଟା ଚକେଲ୍ ପିସି ପୁସା କରି ମଡ଼େଇ ଦେଇଥିଲୁ ଚାଉଲ୍କେ, ଆର୍ ଚକେଲ୍ ବନେଇକିରି ପାତଲ୍ଘଣ୍ଟା ଖଟା ବନାଲୁଁ ଆଉ ରାତି ଖାଏଲୁଁ। ଆଉ ଫେର୍ ଦେଖା ହେମା ଆଉ ଗୁଟେ ଭିଡ଼ିଓ ଥି। ଜୟ ମା ସମଲେଇ।